ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ରହିଯାଇଥିଲା 109 ନମ୍ବର ଠାରୁ ଯେଉଁ OSSCର CHSL ପେପରଟା ଡିସ୍କସନ୍ କରିବା। 109ର କ୍ୱେଶ୍ଚିନ୍ ଅଛି, ଏକ ଅଭିବ୍ୟକ୍ତିର ମୂଲ୍ୟ ହେଉଛି, କ୍ୱେଶ୍ଚିନ୍ ଦେଇଦେଇଛି, ଲେଖିଦେଉଛି ପ୍ରଥମେ 25.732, 732ର ହୋଲ୍ ସ୍କୋୟାର ମାଇନସ୍ 15.732 ହୋଲ୍ ସ୍କୋୟାର। ଆର ଭ୍ୟାଲୁ ପଚାରିଛି। ଆର ଭ୍ୟାଲୁ ବହୁତ ସହଜ, ଦେଖ କେମିତି କରିବ। ଏଇଟା ଆମର ଅଛି a square minus b square ସୂତ୍ର ଅନୁସାରେ ଅଛି। ଆମେ ଲେଖିପାରିବା ନା a plus b into a minus b, a plus b, a plus b into a minus b, a minus b। Okay, କର, ସମାଧାନ କର। ଏଇଟା a square minus b square ସମାଧାନ କର। ଦୁଇ ଦୁଇ କେତେ? ଚାରି। ତିନି ତିନି ଛଅ, ସାତ ସାତ 14, ପାଞ୍ଚ ପାଞ୍ଚ 10, 11, 11 ନେଲୁ ଏକ, ଦୁଇ ଏକ ତିନି ଏକ, ଦୁଇ ତିନି ଏକ ଚାରି। ଓକେ, 41.464 ଗୁଣନ ବିୟୋଗଫଳ କର। ଦୁଇରୁ ଦୁଇ ଗଲେ ଶୂନ, ତିନି ତିନି ଗଲେ ଶୂନ, ସାତ ସାତ ଗଲେ ଶୂନ। ଓକେ, କେତେ ହେଲା? 25ରୁ 15 ଗଲେ କେତେ? 10। ମିନ୍ସ 10 ଆଇଲା। ଗୁଣି ଦିଅ, କିଛି ଗୁଣିବା ଦରକାର ନାହିଁ, ତଳେ ଶହ ଶହେ ପକେଇ ଦିଅ। ଏଇଟା ଶୂନ, ଦୁଇଟା ଶୂନ କ'ଣ ହେଲା? ସରି, ଗୋଟେ ଶୂନ ଗୋଟେ ଶୂନ କ'ଣ ହେଲା? କଟିଗଲା। ତାହେଲେ ଆଉ ଦୁଇଟା ସଂଖ୍ୟା ଛାଡ଼ିକିରି 414.64 ଆର ଆନ୍ସର। ଦେଖିଦିଅ ଆସିଛି ନା ନାହିଁ। Okay, option A. Okay, ଏବେ ଦେଖିବା 109, ଏଇଟା 109 ନମ୍ବର, ଏଇଟା ହେଉଛି ଆମର 110 ନମ୍ବର। ଓକେ, 110 ନମ୍ବର କରିବା। ଦ ଭ୍ୟାଲୁ ଅଫ୍ ଏତିକି ପଚାରିଛି। କ'ଣ ପଚାରିଛି? 256ର ଘାତ ହେଉଛି 0.16 ଇଣ୍ଟୁ 256ର ଘାତ ହେଉଛି 0.09। ଦେଖ, ଆଧାର ସମାନ ଅଛି, ଘାତ କ'ଣ ହେଇଯିବ? ମିଶିଯିବ। ବୋଲେ 256ର ଘାତ 0.6ରୁ 0.9 କେତେ ହେବ? ନଅ ଛଅ 15, ପାଞ୍ଚ ନେଲେ ଏକ, ଏକ କେତେ ହେଲା? ଦୁଇ। 0.25 ଆମେ ଲେଖିପାରିବା ନା 256 0.25 25/100 ଲେଖିପାରିବା। ଓକେ, 25 25 25 ଚଉକ 1/100 ଆମେ ଲେଖିପାରିବା। ଏଇଟା ଦୁଇର ଘାତ କେତେ ହେଉଛି? ଆଠ। ଦୁଇର ଘାତ ଆଠ ନା 1/4। ତାହେଲେ କେତେ ହେଲା? ଦୁଇ ଆଠ ଇଣ୍ଟୁ 1/4, ଚାରି ଏକ ଚାରି, ଚାରି ଦୁଗୁଣ ଆଠ ହେଲେ କେତେ ହେଲା? ଦୁଇର ସ୍କୋୟାର ଚାରି। ଆନ୍ସର ଆମର ହେଉଛି ଆନ୍ସର ଚାରି, ଅପସନ୍ ଡି। ଓକେ, ଏବେ ଦେଖିବା 111 ନମ୍ବର। ଦେଖିବା 111 ନମ୍ବର କହିଛି, ଧରି ନିଅନ୍ତୁ x is to y, let's x is to y 4 is 7, x is to y equal 4 is to 7 and y is to z କହିଲା, y is to z 9 is to 7, 9 is to 7। Okay, ଠିକ୍ ଅଛି। If x ଯଦି 72, ଆମେ ଯଦି x କ'ଣ କହିବା, ଯଦି ଆମେ x କୁ 72 କହିବା, then what is the value of z? ତାହେଲେ z କେତେ ହେବ? ମୁଁ ବହୁତ ସହଜ ଦେଖା କେମିତି କରିବେ। ମୁଁ କହିଥିଲି ଆର ଟ୍ରିକ୍ଟା କ'ଣ କହିଛି? X is to y is to z equal ଆମେ କ'ଣ ଲେଖିପାରିବା? 4 is to 7, ଏଇଟା କ'ଣ ହେବ? 9 is to 7। ତାପରେ ହେଇଯିବ ଏଇଟା ଚାରି। ଏଠି ଶୁଣ, ଏଠି କ'ଣ ପକାଇବା? ଆଗ ସଂଖ୍ୟା ନଅ, ଏଇଟା ତାର ପଛ ସଂଖ୍ୟା ସାତ। ନଅ ଚଉକ କେତେ ହେଲା? 36 ଇଷ୍ଟ ନଅ ସାତ ନା 63 ଇଷ୍ଟ ସାତ ସାତ ନା 49। ଆମ କାର ମୂଲ୍ୟ ଦେଇଛି ଏକ୍ସ ଯଦି 72 ମିନ୍ସ 36ଟା ଯଦି କ'ଣ ହେଲା 72 ମିନ୍ସ 36ରେ ଯଦି ଦୁଇ ଗୁଣୁଛେ 72 ଆଉଛି। ତାହେଲେ ଆମେ ଜେଡ୍ ପଚାରିଛି, 49ରେ ଆମେ କ'ଣ କରିଦେବା? ଦୁଇ ଗୁଣ ଦେବା, କେତେ ଆସିବ ଆମର? 98। ଆନ୍ସର ହେବ 98, 111 ନମ୍ବରର ଏ। ଏବେ ଦେଖିବା 112 ନମ୍ବର, ଏଠି ଲେଖିଦେବା। 112 ନମ୍ବର କ୍ୱେଶ୍ଚିନ୍ ହେଇଛି, 90%ର 90% କେତେ? ବହୁତ ସହଜ। 90% ବୋଲେ 100, ଆର ଆଉ ଥରେ 90%, 90/100 ହେଲେ କେତେ ଆସିଲା? ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ନଅ ନଅ 91, 81/100 ମିନ୍ସ ହେଉଛି 81%। ଓକେ, 113 ନମ୍ବର ବହୁତ ସହଜ କ୍ୱେଶ୍ଚିନ୍ ଆସିଛି ପରୀକ୍ଷାରେ, ଆସିନି କ'ଣ? ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ 10 ସେକେଣ୍ଡରେ, 15 ସେକେଣ୍ଡରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଇଯାଉଛି ବା। ତ ଦେଖ, 113 ନମ୍ବର କ୍ୱେଶ୍ଚିନ୍, ଛଅଟି ବିଷୟରେ ସୋହାନଙ୍କ ମାର୍କର ହାରାହାରି ବୟସ ହେଉଛି 74 ହେଲା। ସୋହାନର ଛଅଟା ବିଷୟ, ଛଅଟା ସବଜେକ୍ଟରେ ସେ କେତେ ମାର୍କ ଆଣିଛି? 74 ହାରାହାରି। ଛଅଟା ସବଜେକ୍ଟ ମିନ୍ସ ଛଅଟା ସବଜେକ୍ଟର ଏଭରେଜଟା, ଛଅଟା ସବଜେକ୍ଟର ଏଭରେଜ ହେଉଛି 74 ବୋଲେ ଟୋଟାଲ କେତେ ମାର୍କ ହେଲା? ଟୋଟାଲ ମାର୍କ ହେଉଛି କେତେ ତାର? ଛଅଟା ସବଜେକ୍ଟରେ ହାରାହାରି 74 ଅର୍ଥ କ'ଣଟା? ଗୋଟେ ଗୋଟେ ସବଜେକ୍ଟରେ ତାର 74 ମାର୍କ ପଡ଼ିଲା, ମିନ୍ସ ଛଅଟା ସବଜେକ୍ଟ କେତେ ହେବ? 74 ଇଣ୍ଟୁ ଛଅ ଗୁଣି ଦିଅ, ଛଅ ଚଉକ 24, ଚାରି ଗୁଣି ଦୁଇ, ଛଅ ସାତ ନଅ 42, 42 ଦୁଇ 44।
444। କ୍ଲିୟର ହେଇକି ବୁଝିଲା? ତାପରେ କହିଲା, ଯଦି ବିଜ୍ଞାନକୁ ବାଦ ଦେଲେ ବାକି ପାଞ୍ଚଟି ବିଷୟର ହାରାହାରି ହେଉଛି 74। ହେଲେ ଛଅଟା ସବଜେକ୍ଟ, ସେଥିରୁ ଗୋଟେ ସବଜେକ୍ଟଟା କାଢ଼ା ହେଇଗଲା, ସେଟା ହେଉଛି ସାଇନ୍ସ। ସାଇନ୍ସ ସବଜେକ୍ଟ କାଢ଼ିଦେଲା ପରେ କେତେଟା ସବଜେକ୍ଟ ରହିଲା? ପାଞ୍ଚଟା ସବଜେକ୍ଟର ହାରାହାରି ଆଭରେଜଟା ହେଉଛି କେତେ? 70। ଟୋଟାଲ ମାର୍କ କେତେ ହେବ ପାଞ୍ଚଟା ସବଜେକ୍ଟର? ଟୋଟାଲ ମାର୍କ ହେଉଛି 70 ଇଣ୍ଟୁ 5, 7 ପଞ୍ଚା କେତେ? 35, 350। ପାଞ୍ଚଟା ସବଜେକ୍ଟ 350, ଛଅଟା ସବଜେକ୍ଟର 444। ତାହେଲେ ପଚାଶ, ତେବେ ସେ ବିଜ୍ଞାନରେ କେତେ ମାର୍କ ପାଇଛି? ଅର୍ଥ ଏ ବିଜ୍ଞାନଟା କାଢ଼ିବାରୁ ହିଁ ମାର୍କ କେତେ କମିଗଲା? କେତେ ମାର୍କ କମିଲା? ମିନ୍ସ 444 ବାଇ 350 ମାଇନସ୍ 4, 14ରୁ 5 ଗଲେ କେତେ? 9, 94। ବିଜ୍ଞାନରେ ସେ କେତେ ଆଣିଛି? 94 ଆଣିଛି। ଅପସନ୍ କେତେ? ଏ। ଓକେ, 114 ନମ୍ବର ଦେଖ। 114 ନମ୍ବର, 114 ନମ୍ବର କହିଲା, ଯଦି ଇକବାଲ ଏବଂ ଶିଖର ବୟସର ସମଷ୍ଟି, ଇକବାଲ ପ୍ଲସ୍ ଶିଖରର ବୟସର ସମଷ୍ଟି, ଶିଖର ଏବଂ ଚାରୁଙ୍କ ବୟସର ସମଷ୍ଟି, ଶିଖର ଆଉ ହେଲା ଚାରୁ। ଓକେ, ଏ ଦୁଇ ଜଣଙ୍କର କଥା କୁହାଯାଇଛି, ଗୋଟେ ଇକବାଲ ଆଉ ଏଇଟା ଶିଖର। ଇକବାଲ ଓ ଶିଖର ବୟସର ସମଷ୍ଟିଟା, ଆଙ୍କର ବୟସର ସମଷ୍ଟିଟା ଶିଖର ଆଉ ଚାରୁଙ୍କ ବୟସର ସମଷ୍ଟି ଠାରୁ 12 ବର୍ଷ ଅଧିକ। ଆଙ୍କଠାରୁ ଇଏ 12 ବର୍ଷ ଅଧିକ ଅଛି ପିଲାଙ୍କୁ କ'ଣ କରିଦିଅ? ଆଙ୍କଠାରୁ ଇଏ 12 ବର୍ଷ ଅଧିକ ଅଛି, ସେଥିପାଇଁ ଆଙ୍କୁ ପ୍ଲସ୍ 12 କରିଦିଅ। ଆନ୍ସର୍ ହେଇଗଲା ଇକବାଲ ପ୍ଲସ୍ ଏସ୍ କହିଲେ ଏସ୍ ପ୍ଲସ୍ ସି ପ୍ଲସ୍ 12 ହେଇଗଲା। ଦେଖ, ସେ କହିଲା ଆଙ୍କଠାରୁ ଇଏ 12 ବର୍ଷ ଅଧିକ ଅଛି। ଯଦି ଆମେ ସମାନ କହିବାର ଅଛି, ଇଏ ଯଦି ଆଠାରୁ 12 ବର୍ଷ ଅଧିକ ଅଛି, ତାଙ୍କୁ ଆମେ କ'ଣ କରିଦେବା? 12 ପ୍ଲସ୍ କରିଦେବା। ଆଙ୍କ ଜଣଙ୍କର ବୟସଟା କ'ଣ ହେଇଗଲା? ସମାନ ହେଇଗଲା। ସମାନ ହେଇଗଲେ ହେଇଗଲା। ତା କ'ଣ ଦେଖ, ଏখানে ପ୍ଲସ୍ ଅଛି, ଏখানে ପ୍ଲସ୍ ଅଛି, କ'ଣ କଟିଗଲା। ଏখানে ଇକବାଲ ପ୍ଲସ୍ ସିଟା ଏখানে ହେଲା ମାଇନସ୍ ସି, ଏখানে କେତେ ହେଲା? 12। ତାହେଲେ କୋଶ୍ଚିନ୍ ଅଛି, ତେବେ ଚାରୁ ଇକବାଲଙ୍କ ଠାରୁ କେତେ ବର୍ଷ ସାନ? ଚାରୁଟା ଇକବାଲ ଠାରୁ କେତେ ବର୍ଷ ସାନ? 12 ବର୍ଷ ସାନ। ଅପସନ୍ ବି। 14 ନମ୍ବର ସରିଲା। ଏବେ ଦେଖିବା, 114 ସରିଲା, ଏବେ 115। 115 ନମ୍ବର, 114ର ଆନ୍ସର କ'ଣ କହିଲେ ଜାଣିଲ ତ? ବି। 115 କହିଲା, ଜଣେ ପିତା ବୟସରେ ନିଜ ଝିଅ ଠାରୁ ଦୁଇ ଗୁଣ ବଡ଼। ଓକେ, ଫାଦରଟା କ୍ୱେଶ୍ଚିନ୍ ଲେଖିବା, ଏଟା ଫାଦର ଲେଖିବା ଡଟର। ଓକେ, ଫାଦର ଲେଖିବା ଡଟର। ଜଣେ ପିତା ବୟସରେ ନିଜ ଝିଅ ଠାରୁ ଦୁଇ ଗୁଣ ବଡ଼। ମନେକର ଡଟର ଏକ୍ସ ହେଲେ ପିତା କେତେ ହେବ? ଦୁଇ ଗୁଣ ବଡ଼, 2 ଏକ୍ସ। ଓକେ, ଯଦି 20 ବର୍ଷ ପୂର୍ବେ, 20 ବର୍ଷ ପଛକୁ ନେବା, 20 ବର୍ଷ ପଛକୁ ନେଇବା, 2 ଏକ୍ସ ମାଇନସ୍ 20, ଏକ୍ସ ମାଇନସ୍ 20, ଦୁଇ ଜଣ ଯାକ 20 ବର୍ଷ ପଛ କର ତ ମାଇନସ୍ ହେବ, ଜାଣିଛ ନା ଜାଣିନ? ଓକେ, 20 ବର୍ଷ ପୂର୍ବେ ପିତାଙ୍କ ବୟସ ଝିଅ ବୟସର 10 ଗୁଣ ଥିଲା। 20 ବର୍ଷ ପୂର୍ବେ ପିତାର ବୟସଟା ଲେଖିଦିଅ, 2 ଏକ୍ସ ମାଇନସ୍ 20 ଅଛି, ଏକ୍ସ ମାଇନସ୍ 20 ସମାନ କେମିତି ହେବ? ଦେଖ, ସେ କହିଲା 20 ବର୍ଷ ପୂର୍ବେ କ'ଣ କହିଲା? ପିତାର ବୟସଟା ଝିଅ ବୟସଟା 10 ଗୁଣ ଥିଲା, ଝିଅଟାର ଇଏ 10 ଗୁଣ ଥିଲା 20 ବର୍ଷ ପରେ। ମିନ୍ସ ଏବେ ଏ କଥାରେ କହୁଛି, ଯେତେବେଳେ 20 ବର୍ଷ ପୂର୍ବେ ହେଲା, ଏବେ କ'ଣ ଆଙ୍କ ଦୁଇ ଜଣ ମଧ୍ୟରେ ରିଲେସନଟା କ'ଣ ଜାଣିଛ ନା? ଆଙ୍କ ଦୁଇ ଜଣଙ୍କ ରିଲେସନଟା ଆମକୁ ବାହାରକୁ ଦେଖାଯାଉନି, କିନ୍ତୁ ସେ କହୁଛି ଯେ ଆଙ୍କ ରିଲେସନଟା ଆ ଠାରୁ, ଡଟର ଠାରୁ ବାପା 20 ବର୍ଷ ବଡ଼ ଅଛନ୍ତି। 20 ଗୁଣ, 20 ଗୁଣ କହିଛି ନା, 20, 10 ଗୁଣ, ସରି, 10 ଗୁଣ। ଝିଅ ଠାରୁ ବାପା 10 ଗୁଣ ବଡ଼ ଅଛନ୍ତି। ଭିତରେ ଅଛି, ତାଙ୍କ ଭିତରେ ସେ ରିଲେସନଟା ଅଛି, କିନ୍ତୁ ଆମକୁ ବାହାରକୁ ଦେଖେଇନି। ଆମକୁ କହୁଛି କୋଶ୍ଚିନ୍ରେ ଯେ 20 ବର୍ଷ ପୂର୍ବେ ଝିଅ ଠାରୁ ବାପା 10 ଗୁଣ କ'ଣ ଅଛନ୍ତି? ବଡ଼ ଅଛନ୍ତି। ହେଲେ ଝିଅକୁ ଯଦି ସେ 10 ଗୁଣ ଦେଇଦେବା, ଝିଅକୁ ଯଦି ଆମେ ସେ 10 ଗୁଣ କ'ଣ କରିଦେବା, ଯଦି ଦେଇଦେବା, ତାହେଲେ ଆମେ ଜଣଙ୍କର ବୟସଟା କ'ଣ ହେଇଗଲା? ସମାନ ହେଇଗଲା। ହେଇଗଲା ତ ଉତ୍ତର। ଆଉ 2 ଏକ୍ସ ମାଇନସ୍ 20 ଇକ୍ୱାଲ୍ କେତେ ହେଲା? 10 ଏକ୍ସ ମାଇନସ୍ 20 10 କେତେ ହେଲା? 200। ଆନ୍ସର୍ ହେଇଗଲା। 2 ଏକ୍ସ ରହିଲା, ମାଇନସ୍ 10 ଏକ୍ସ କେନ ହେଲା? ମାଇନସ୍ 200 ଥିଲା, ପ୍ଲସ୍ 20 ହେଲା। ଓକେ, ହେଲେ କେତେ? 8 ଏକ୍ସ ହେଲା ନା? ମାଇନସ୍ 8 ଏକ୍ସ ହେଲା, ଆଉ 20 ଗଲେ କେତେ? ମାଇନସ୍ 180, ଶୂନ ଶୂନ କଟିଲା। ଏକ୍ସ ଇକ୍ୱାଲ୍ କେତେ ହେଲା? 180 ବାଇ କେତେ ହେଲା? 8। 180 ବାଇ କେତେ ହେଲା? 8 ହେଲା ଏକ୍ସର ମୂଲ୍ୟ। ତାହେଲେ ଆମ କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ କ'ଣ ପଚାରିଛି? ତେବେ ପିତାଙ୍କର ବର୍ତ୍ତମାନ ବୟସ କେତେ? ପିତାଙ୍କର ବର୍ତ୍ତମାନ ବୟସ ହେଉଛି ଏଇଟା, ଠିକ୍ ନା ନାହିଁ? ପିତାଙ୍କର ବର୍ତ୍ତମାନ ବୟସ କେତେ? ଆମେ 2 ଏକ୍ସ ନେଇଛେ। 2 ଇଣ୍ଟୁ ଏକ୍ସ ମୂଲ୍ୟ କେତେ? 180 ବାଇ 8। 2 1 2, 2 ଚଉକ 8, ଠିକ୍ ନା ନାହିଁ? କଟିଲା। 2 ଦୁଗୁଣେ 4, 2 9 8, 2 1 2 କେତେ ହେଲା? 45। ଆନ୍ସର୍ ହେଉଛି ଆମର 45। 2 ଏକ୍ସ ମୂଲ୍ୟ, ବର୍ତ୍ତମାନ ବୟସ ହେଉଛି 2 ଏକ୍ସ। ଓକେ, 45, 115ର ଡି। ଓକେ, 116 ନମ୍ବରଟା ଦେଖିଦିଅ। ଜାଗା ହେବନି, ଏଇଟା ଟିକେ ପ୍ରଥମେ କ'ଣ କରିଦେବା? ଲିଭେଇଦେବା, ତାପରେ କରିବା 116 ନମ୍ବରଟା। ଅଛି, ଯଦି ସୁରେଶ 6% ସରଳ ସୁଧ ହାରରେ ମହେଶଙ୍କ ଠାରୁ 3600 ଟଙ୍କା ଋଣ କରନ୍ତି, ତେବେ 4 ବର୍ଷ ପରେ ସୁରେଶଙ୍କର ମୋଟ କେତେ ଟଙ୍କା ଦେବାକୁ ପଡ଼ିବ? ଏଇଟା ସରଳ ସୁଧ କଥା, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଆସିଛି, ବହୁତ ସହଜ। 6%ରେ 3600 ଟଙ୍କାର ଇଣ୍ଟରେଷ୍ଟ କାଢ଼, I କାରଣ ସୂତ୍ର ଜାଣିଛେ, PTR by ଏଇଟା କେତେ ନମ୍ବର ନା? 116 ନମ୍ବରଟା। ଓକେ, I କାଢ଼ିଦେବା, ବହୁତ ସହଜ। ଦେଖ, I କେମିତି କାଢ଼ା ହବ। ପି ଜାଣିଛେ କେତେ ଆମର? 3600 ଟଙ୍କା ଦେଇଛି। ଟି ଟାଇମ୍ କେତେ ବର୍ଷ ପାଇଁ ଦେଇଛି? 4 ବର୍ଷ ପାଇଁ। ଆର୍ କେତେ ଦେଇଛି ଆମର? 6% ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ବାସ୍ ହେଲା, ଆନ୍ସର୍ ହେଇଗଲା। ଗୁଣି ଦିଅ 36, ଏଇଟା ଗୁଣି ଦିଅ 4, 36 ଜଣ 72, 4 ଚଉକ 24, 6 ଚଉକ 24, 4 ରଖିନେଲେ କେତେ? 2, 4 ତିରିକି 12, 12 2 14, 144 ଇଣ୍ଟୁ କେତେ? 6, 6 ଚଉକ 24, 4 ରଖିନେଲେ 2, 6 ଚଉକ 24, 2 26, 6 ରଖିନେଲେ 2, 6 1 6 2 8, 864 ଟଙ୍କା। ଆଉ ଆଣିଥିଲେ କେତେ? 3600 ଟଙ୍କା। ଟୋଟାଲ୍ ସେତିକି ଟଙ୍କା ଦେବ। 4 6 8 6 14, 4 ରଖିନେଲେ 3, 4 4 6 4, 4 4 6 4, ଏତିକି ଦେବ ନା? 3600 ଟଙ୍କା ଆଣିଥିଲା ପରା, 3600 ଟଙ୍କା ନା 36,000 ଆଣିଥିଲା, ହେଲା, 36,000। ଓକେ, 44640 ହେବ ତାର କ'ଣ ଆନ୍ସର୍। ଏଠି ଗୋଟେ ଶୂନ ବଳକା ରହିବ। କ୍ଲିୟର ହେଇକି ବୁଝିଲା ନା ବୁଝିପାରିଲନି? ଆଁ, ବୁଝିପାରିଲ ତ? ଆନ୍ସର୍ କେତେ? ଅପସନ୍ ଡି ଅଛି।